ସମସ୍ତେ ଆମ ବାପାଙ୍କୁ ଖାଲି ଆମ ଉପରେ ରାଗିବାର ଦେଖିଛନ୍ତି, କିନ୍ତୁ ରାଗ ପଛରେ ଥିବା ଭଲ ପାଇବାକୁ ନୁହଁ। ଆମେ ଖାଲି ଆମ ବାପାଙ୍କୁ କେବେ କେବେ ହସିବାର ଦେଖିଛନ୍ତି, କିନ୍ତୁ କେବେ କାନ୍ଦିବାର ନୁହଁ। କିନ୍ତୁ ମୁଁ ଦେଖିଛି ମୋ ବାପାଙ୍କୁ ଲୁଚି ଲୁଚି କାନ୍ଦିବାର। ଯେତେବେଳେ ସବୁ ଛୁଆ ନୂଆ ନୂଆ ଡ୍ରେସ୍ ପିନ୍ଧନ୍ତି କେଉଁ ପୂଜା ପର୍ବରେ, ହେଲେ ମୋ ବାପା ମୋତେ ପୁରୁଣା ଡ୍ରେସ୍କୁ ସଫା କରି ପୁଣି ମୋତେ ପିନ୍ଧେଇ ଦିଅନ୍ତି, ସେତେବେଳେ ମୁଁ ଦେଖିଛି ମୋ ବାପାଙ୍କୁ ଲୁଚି ଲୁଚି କାନ୍ଦିବାର। ତାଙ୍କ ଜୀବନଠାରୁ ଅଧିକ ଭଲ ପାଉଥିବା ତାଙ୍କ ଝିଅକୁ ଯେତେବେଳେ ପର ଘରକୁ ବିଦା କରନ୍ତି, ସେତେବେଳେ ମୁଁ ଦେଖିଛି ମୋ ବାପାଙ୍କୁ ଲୁଚି ଲୁଚି କାନ୍ଦିବାର। ଯେଉଁ ବୟସରେ ମୋ ସାଙ୍ଗସାଥିମାନେ କଲେଜ ଯାଆନ୍ତି ପାଠ ପଢ଼ିବାକୁ, ଆଉ ମୁଁ ଯାଏ ବାହାରେ କାମ କରିବାକୁ, ସେତେବେଳେ ମୁଁ ଦେଖିଛି ମୋ ବାପାଙ୍କୁ ଲୁଚି ଲୁଚି କାନ୍ଦିବାର। ମୋ ବାପାଙ୍କ ସାଥିରେ ଯେତେବେଳେ ମୁଁ ବଜାର ଯାଏ, ଆଉ କେଉଁ ଜିନିଷ ମୋତେ ଭଲ ଲାଗେ, ମୁଁ ନେବା ପାଇଁ ଜିଦ୍ ଧରେ। ମୋ ବାପା କହନ୍ତି, ଏ ଜିନିଷ ଭଲ ନୁହଁ, ଏମିତି କିଛି କହି ମୋତେ ବଜାରରୁ ଘରକୁ ନେଇ ଆସନ୍ତି। ସେତେବେଳେ ମୁଁ ଦେଖିଛି ମୋ ବାପାଙ୍କୁ ଲୁଚି ଲୁଚି କାନ୍ଦିବାର। ସବୁ ପରେ ବି ମୋ ବାପାଙ୍କ ପ୍ରତି ମୋ ଭଲ ପାଇବା ନା ଟିକିଏ ବି କମ୍ ହେଇନି, ଆଉ ହେବନି ବି, କାହିଁକିନା ମୁଁ ଠିକ୍ ଜାଣିଛି ତାଙ୍କ ବିନା ମୋ ଜୀବନର ମୂଲ୍ୟ କିଛି ବି ନୁହଁ। ଯେପର୍ଯ୍ୟନ୍ତ ସିଏ ମୋ ସାଙ୍ଗରେ ଅଛନ୍ତି ନା, ମୋ ପାଦରେ କଣ୍ଟା ବି ଫୁଟିବନି, ଆଉ ମୁଁ କେଉଁଠି ବି ହାର ବି ମାନିବିନି। I love you papa. Happy Father's Day all of you.